ଆଜି ଖଣ୍ଡପଡ଼ା ପିଲାଙ୍କୁ ବର୍ତ୍ତମାନ ଭଲ ଜବାବ ଦେଉଛନ୍ତି ଶିଖରପୁରର ବ୍ୟାଟ୍ସମ୍ୟାନ୍। ଦୁଇ ଓପନର କୁନୁ ଏବଂ ବିଜୟ, ଦୁଇ ଓପନର ଶିଖରପୁରର ବଢିଆ ବ୍ୟାଟିଂ କରୁଛନ୍ତି। ଖଣ୍ଡପଡ଼ାକୁ ଟାଇଟ୍ ବୋଲିଂ କରିବାକୁ ପଡ଼ିବ, ନହେଲେ ହାରିଯିବାର ବହୁତ ସମ୍ଭାବନା। ଶିଖରପୁର ବଢିଆ ଜବାବ ଦେଉଛନ୍ତି। ବର୍ତ୍ତମାନ 2 ଓଭର ଚାଲିଛି, 20 ମାରି ସାରିଲେଣି। 109 କଲେ ଜିତିବେ। ହାତରେ 10ଟି ଯାକ ୱିକେଟ୍ ଅଛି। ପରବର୍ତ୍ତୀ ବଲ୍, ଜୋରଦାର ସଟ୍ ଏବଂ ଛକା। ବଢିଆ ସଟ୍। 26 ହେଇଗଲା। କୁନୁ ଆଜି ଠାଇ ଠାଇ ଶିଖୁଛନ୍ତି, ଖାଲି 4 6। ବଢିଆ ବ୍ୟାଟିଂ ଶିଖରପୁରର ବ୍ୟାଟ୍ସମ୍ୟାନ କୁନୁ। ଅଜୁ ଆଜି 4 6 ଖାଉଛନ୍ତି। ଆଉ ଗୋଟେ ଜୋରଦାର ସଟ୍, କ୍ୟାଚ୍ ଚାନ୍ସ ଅଛି ଏବଂ ଆଉଟ୍ ଆଉଟ୍। ଫାଷ୍ଟ ୱିକେଟରେ ପତନ। କୁନୁ ବର୍ତ୍ତମାନ ଆଉଟ୍ ହେଇଗଲେ। ବର୍ତ୍ତମାନ ଆନନ୍ଦର ଲହରୀ ଖେଳି ଯାଇଛି ବର୍ତ୍ତମାନ ଖଣ୍ଡପଡ଼ା ପ୍ଲେୟାରଙ୍କ ମାନଙ୍କ ମଧ୍ୟରେ, ଯେହେତୁ ପ୍ରଥମ ୱିକେଟଟି ବର୍ତ୍ତମାନ ନେଇଛନ୍ତି ବୋଲର ରଜୁ। ଶିଖରପୁର 109 କଲେ ଆଜିର ମ୍ୟାଚକୁ ଜିତିବେ। ଏଇ ମଧୁବନ ପଡ଼ିଆରେ ଆୟୋଜକ ଆମର ଖଣ୍ଡପଡ଼ାର ଜୁନିୟର ଟିମ୍, ଯେଉଁମାନେ କି ଆଜି ଖେଳୁଛନ୍ତି ପ୍ରଥମ ମ୍ୟାଚରେ ଶିଖରପୁର ସହିତ। କାଳୁ ଏବଂ ଲଣ୍ଡାବୀର ଏବଂ କାଳୁ ଏବଂ ନବମ ୱିକେଟର ପତନ। ଆଉ ତିନିଟା ବଲରେ 11 ରନ୍ ଆବଶ୍ୟକ କରୁଛି ମ୍ୟାଚ୍ ଜିତିବାକୁ ଶିଖରପୁର। 109 ରନ୍ ବିଜୟ ଲକ୍ଷ୍ୟ। ଖଣ୍ଡପଡ଼ା ଆଉ ଶିଖରପୁରକୁ ନେଇକି ଆଜିର ଉଦ୍ଘାଟନୀ ମ୍ୟାଚ୍। 3 ball 11 run to win. Bowler Aditya, ଖତରନାକ ବୋଲିଂ। ଛକା ହେଇଯିବାର ସମ୍ଭାବନା ଥିଲା ମ୍ୟାଚ୍।
ସଇଲା।
ବର୍ତ୍ତମାନ ଖଣ୍ଡପଡ଼ା ଜିତି ଯାଇଛି, ଶିଖରପୁର ପରାଜିତ ହେଇଛନ୍ତି। ଭଲ ମ୍ୟାଚ୍ ହେଇଥିଲା ଆଜି।
ରହିଯା ରହିଯା, ଜୋର ସାଉଣ୍ଡ ଦେ।